ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାମନାଗୁଡ଼ା ବ୍ଲକର ନାରାୟଣଗୁଡ଼ାରେ SHG ମହିଳାଙ୍କ ଦ୍ୱାରା କରାଯାଇଥିବା କୁଣ୍ଡରେ ମାଛ ଚାଷ କେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଗୁରୁବାର ମଧ୍ୟାହ୍ନରେ ରାମନାଗୁଡ଼ା ବ୍ଲକର ନାରାୟଣଗୁଡ଼ାରେ SHG ମହିଳାମାନଙ୍କ ଦ୍ୱାରା କରାଯାଇଥିବା କୁଣ୍ଡରେ ମାଛ ଚାଷ କେନ୍ଦ୍ର ପରିଦର୍ଶନ କରିଥିଲେ। ଓଡ଼ିଶା ଜୀବିକା ମିଶନ ଶକ୍ତି ବିଭାଗ ପକ୍ଷରୁ ସ୍ଥାନୀୟ SHG ମହିଳା ଏହି ଚାଷ କରିଛନ୍ତି। ମୋଟ 6 ଲକ୍ଷ ଟଙ୍କା ବିନିମୟରେ କରାଯାଇଥିବା ଏହି ଚାଷରେ ଓଡ଼ିଶା ଜୀବିକା ମିଶନ 5 ଲକ୍ଷ ଟଙ୍କା ଋଣ ପ୍ରଦାନ କରିଛନ୍ତି ଏବଂ ମତ୍ସ୍ୟ ବିଭାଗ 36 ଲକ୍ଷ ଟଙ୍କା ସବସିଡି ଦେଇଛନ୍ତି। ଜିଲ୍ଲାପାଳ SHG ମହିଳାମାନଙ୍କ ଦ୍ୱାରା ଏହି ଚାଷ ସମ୍ପର୍କରେ ସବିଶେଷ ବୁଝିବା ସହିତ ଲାଭ କ୍ଷତି ପଚାରି ବୁଝିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସୁଶ୍ରୀ କିରଣ ଦୀପ କୌର ସହଟା, BDO Shri Pradyumna ମଣ୍ଡଳ ଏବଂ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଡାରୀରୁ ପ୍ରମୋଦ ପତିଙ୍କର ଖବର।